କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଅନୁରୋଧ କଲେ ଅପରାଜିତା। ଆଉ ଅନୁରୋଧ ରକ୍ଷା କଲେ ଅପରାଜିତାଙ୍କର। ଭୁବନେଶ୍ୱରରେ ହେବ ରିଙ୍ଗ ରୋଡ। ଭୁବନେଶ୍ୱର କସ୍ମୋପଲିସ ଛକଠାରେ ଏକ ଫ୍ଲାଏଓଭର, କ୍ରାଉନ ହୋଟେଲ ଓ ସତ୍ସଙ୍ଗ ବିହାର ନିକଟରେ ଫୁଟ ଓଭରବ୍ରିଜ ତଥା କ୍ୟାପିଟାଲ ରିଜନ ରିଙ୍ଗ ରୋଡ ନିର୍ମାଣକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଅନୁମୋଦନ କରିଛନ୍ତି। ଆଉ ଏସବୁ ପ୍ରକଳ୍ପ ନିର୍ମାଣ ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବି କରିଥିଲେ। ଆଉ ଏହି ପ୍ରକଳ୍ପକୁ ବର୍ତ୍ତମାନ ମନ୍ତ୍ରୀ ଅନୁମୋଦନ କରିଥିବା ଅପରାଜିତା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭୁବନେଶ୍ୱର ସହରରେ ହେବ ଦୁଇଟି ଫୁଟ ଓଭରବ୍ରିଜ ଆଉ ଗୋଟିଏ ଫ୍ଲାଏଓଭର। ଏନେଇ ତାଙ୍କ ପ୍ରସ୍ତାବକୁ କେନ୍ଦ୍ର ମଞ୍ଜୁରୀ ଦେଇଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। କସ୍ମୋପଲିସ ଛକରେ ଜାତୀୟ ରାଜପଥ ଉପରେ ଗୋଟିଏ ଫ୍ଲାଏଓଭର ନିର୍ମାଣ ହେବାକୁ ଥିଲାବେଳେ କ୍ରାଉନ ହୋଟେଲ ଓ ସତ୍ସଙ୍ଗ ବିହାରଠାରେ ହେବ ଫୁଟ ଓଭରବ୍ରିଜ ବୋଲି ଅପରାଜିତା କହିଛନ୍ତି। କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡକୁ ମଧ୍ୟ ମଞ୍ଜୁରୀ ମିଳିଥିବା ସୂଚନା। ଖୋର୍ଦ୍ଧା ରାମେଶ୍ୱରଠାରୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ ହେବ bypass road. Capital region ring road ପାଇଁ ଖର୍ଚ୍ଚ ହେବ ୫,୭୪୪କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ଆଉ ଏସବୁ ପ୍ରକଳ୍ପ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପୂର୍ବରୁ ନିବେଦନ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଏବେ ଏଇଥିପାଇଁ ମଞ୍ଜୁରୀ ମିଳିସାରିଛି। ବର୍ତ୍ତମାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ।